ସରିଲା ଯୁକ୍ତ ଦୁଇ ପିଲାମାନଙ୍କର ଫାର୍ଷ୍ଟ ଫେଜ୍ର ଖାତା ଦେଖା। ସୋ ଫାର୍ଷ୍ଟ ଫେଜ୍ରେ ପିଲାମାନଙ୍କର ଖାତା କେଉଁଭଳି ଭାବରେ ଦେଖାଯାଇଛି ଆଉ ପିଲାମାନଙ୍କୁ ଠିକ୍ ଭାବେ ରେଜଲ୍ଟ ମିଳିଛି ନା ନାହିଁ, ଏମିତିକି ଏ ଇଲେକ୍ସନ୍ ଟାଇମ୍ରେ ପିଲାମାନଙ୍କର ରେଜଲ୍ଟ ଭଲ ହେବ ନା ନାହିଁ, ତା ସହିତ ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ଭୋକେସନାଲ ଷ୍ଟୁଡେଣ୍ଟସ୍ ମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, ତ ଏ ନେଇ କ'ଣ ଅପଡେଟ୍ଟି ରହିଛି ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ତୁମର ଫାର୍ଷ୍ଟ ଫେଜ୍ର ଖାତା ଦେଖା ସରିଯାଇଛି, ଯାହାକି 4 ତାରିଖରୁ। ତ ଆଜି 5 ତାରିଖ ହେଇଯାଉଛି, ତ ଆଜିଠାରୁ ତୁମର ସେକେଣ୍ଡ ଫେଜ୍ର ଖାତା ଦେଖା ଆରମ୍ଭ ହେଇଯାଉଛି। ସୋ ଫାର୍ଷ୍ଟ ଫେଜ୍ର ଖାତା ଦେଖା କଥା କହିବାକୁ ଗଲେ, ତ ଯେମିତିକି ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଜଣେ ଏକ୍ଜାମିନର ଖାତା ଦେଖିବେ। ଦେନ୍ ଏକ୍ଜାମିନର ଖାତା ଦେଖି ସାରିଲା ପରେ ତ ଚିଫ୍ ଏକ୍ଜାମିନରଙ୍କୁ ଖାତା ଦେଖିବେ, ଯିଏକି ଦେଖିବେ ତୁମର ରେଜଲ୍ଟ ଠିକ୍ ଭାବେ ଲେଖା ହେଇଛି ନା ନାହିଁ, ତ ଭଲସେ ମିଶା ଯାଇଛି ନା ନାହିଁ। ଦେନ୍ ସ୍କ୍ରୁଟିନାଇଜର ବା ହେଡ୍ ଏକ୍ଜାମିନର ଖାତା ଦେଖି ସାରିଲା ପରେ ତ ଯିଏ ତୁମର ରେଜଲ୍ଟକୁ ଡାଟା ଏଣ୍ଟ୍ରି କରୁଥିବେ, ତ ସେ ନେଇକି କମ୍ପ୍ୟୁଟରରେ ଦେବେ। ତ ଫାର୍ଷ୍ଟ ଫେଜ୍ର ଖାତା ଦେଖାର ରେଜଲ୍ଟ କଥା କହିବାକୁ ଗଲେ, ତ ପିଲାମାନଙ୍କର ରେଜଲ୍ଟ ଓଭରାଲି ଭଲ ହୋଇଛି। ସୋ ଆଗକୁ ଇଲେକ୍ସନ୍ ରହିଛି, ତ ସେଥିପାଇଁ ମୋ ପାଖକୁ ଅପଡେଟ୍ ଆସୁଛି, ଯେଉଁ ବି +3 ଏକ୍ଜାମ୍ ହେଉଛି, ତ ସେଥିରେ ଫ୍ଲାଇଂ ସ୍କ୍ୱାଡ୍ ଆସୁନାହାନ୍ତି। ନିହାତି ଭାବେ ଆପଣମାନେ ଦେଖିବେ, ଆପଣମାନଙ୍କ ରେଜଲ୍ଟ ନିହାତି ଭାବେ ଭଲ ହେବ। ସୋ ରେଜଲ୍ଟ କଥା କହିବାକୁ ଗଲେ, ଯେମିତିକି ପୂର୍ବରୁ ଆନାଉନ୍ସ ହୋଇଥିଲା, ତ ସାଇନ୍ସ, କମର୍ସ, ଆର୍ଟ୍ସ ପିଲାମାନଙ୍କର ଏକାବେଳକେ ରେଜଲ୍ଟ ପ୍ରକାଶ କରାଯିବ। ତ ଯାହା ବି ଅପଡେଟ୍ ଆସୁଛି, ମେ 15 ସୁଦ୍ଧା ସମସ୍ତଙ୍କର ରେଜଲ୍ଟ ପ୍ରକାଶ କରାଯିବ।